ପାହାଡ଼ ଓ ଝରଣାର ସମ୍ଭାର ଭିତରେ ସୁନେଲି ସୂର୍ଯ୍ୟକିରଣର ଆଖି ଝଲସା ପ୍ରକୃତି। ସେପଟେ ଭକ୍ତିମୟ ପରିବେଶ ଭିତରେ ଲୀନ ହୁଅନ୍ତି ପର୍ଯ୍ୟଟକ। ଆଜି ଆମେ ଯିବା ଗଞ୍ଜାମ ଜିଲ୍ଲାର ଅନନ୍ୟ ପର୍ଯ୍ୟଟନୀ ସ୍ଥଳ ବୁଗୁଡ଼ାର ବୁଦ୍ଧଖୋଲ। ଇତିହାସ ହେଉ ବା ଧର୍ମ, ପ୍ରାଚୀନ କୀର୍ତ୍ତିରାଜର ଅପୂର୍ବ ସମ୍ଭାର ଦେଖାଯାଏ ଏଠାରେ। କବିସୂର୍ଯ୍ୟ ନଗରଠାରୁ 40 କିଲୋମିଟର ଏବଂ ବ୍ରହ୍ମପୁରଠାରୁ 70 କିଲୋମିଟର ଦୂରରେ ଅବସ୍ଥିତ ବୁଦ୍ଧଖୋଲ, ଯେଉଁଠି ରହିଛି ବୁଦ୍ଧଙ୍କ ମନ୍ଦିର। ଦର୍ଶକ ବନ୍ଧୁ, ଦୁନିଆ ହଲଚଲରୁ ମୁଁ ଶିଳ୍ପା କହୁଛି। ଆଜି ଆମ ଟୁରିଷ୍ଟ ପ୍ଲେସ୍ରେ ଆମେମାନେ ଆସିଛୁ ବୁଦ୍ଧଖୋଲ, ଯୋଉଠି ପିକନିକ୍ ସମୟରେ ଲୋକମାନଙ୍କ ଭିଡ଼ ଏଠି ବହୁତ ଜମୁଛି। ଆଉ ଏଇଠି ଯୋଉ ଝରଣା ଅଛି ନା, ଏ ଝରଣାରେ ବହୁତ ମଜା ନିଅନ୍ତି ଲୋକମାନେ। ତ ଆମ ଦୁନିଆ ହଲଚଲ ଟିମ୍ ଆଜି ଆସିଛି ଏଇ ବୁଦ୍ଧଖୋଲକୁ, ଯାହାର ପୁରା ଏନ୍ଜୟ, ଭରପୁର ଏନ୍ଜୟ କରୁଛନ୍ତି ସବୁ ଷ୍ଟାଫ୍। ଆଉ ଯେଉଁମାନେ ବି ଏଠି ଆସିଛନ୍ତି, ସମସ୍ତେ ଏନ୍ଜୟ କରି ଯାଆନ୍ତି। ଏଠି ଥିବା ଭଗବାନଙ୍କର ଦର୍ଶନ କରନ୍ତି, ଏ ଝରଣାର ମଜା ନିଅନ୍ତି। ଏହା ସହିତ ମନ୍ଦିରର ଯେଉଁ ପ୍ରସାଦ ଦିଆଯାଏ, ସେ ପ୍ରସାଦ ମଧ୍ୟ ସେବନ କରିଥାନ୍ତି। ତ ଆସନ୍ତୁ ନଜର ପକାଇବା।
ଓମ୍ ନମଃ ଶିବାୟ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଓମ୍ ନମଃ ଶିବାୟ। ଇଏ ଐତିହାସିକ ପୀଠ ବୁଦ୍ଧଖୋଲ। ଏଠି ପଞ୍ଚମହାଦେବ ଅବସ୍ଥିତ। ଗଙ୍ଗାଧରେଶ୍ୱର, ଜଗଦୀଶ୍ୱର, କପିଳେଶ୍ୱର, ବୃଦ୍ଧେଶ୍ୱର, ସିଦ୍ଧେଶ୍ୱର, ପଞ୍ଚମହାଦେବ ଅବସ୍ଥିତ। ଏଠି 2 କିଲୋମିଟର ଗଲେ ସିଦ୍ଧ ଗୁମ୍ଫା। ସେଠି ଆମର ଶେଖର ଭଞ୍ଜ ଯିଏକି ଆବିଷ୍କାର କରିଥିଲେ, ଗଙ୍ଗାଧରଙ୍କୁ ଆବିର୍ଭାବ କରିଥିଲେ ଶେଖର ଭଞ୍ଜ, ତାଙ୍କେ ସେଇ ଗୁମ୍ଫାରେ ରାମ ତାରକ ମନ୍ତ୍ର ସିଦ୍ଧିଲାଭ କରିଥିଲେ। ତାକୁ ଧରି ସେ ସିଦ୍ଧ ଗୁମ୍ଫା ନାମରେ ପରିଚିତ। ଆଉ ଏଠି ସକାଳ 4:30-5 ଭିତରେ ଅବକାଶ ନୀତି ହୁଏ। 12ଟା ବେଳେ ଭୋଗ ହୁଏ, ଅନ୍ନ ଭୋଗ ହୁଏ। ସନ୍ଧ୍ୟା 6ଟା ବେଳେ ଆଳତି ହୁଏ। ବିଶେଷ କରି କାର୍ତ୍ତିକ ମାସ ସୋମବାର ଆଉ ସଂକ୍ରାନ୍ତି, ପୂର୍ଣ୍ଣିମା ବହୁତ ଭିଡ଼ ହୁଏ। ଲକ୍ଷାଧିକ ଭକ୍ତ ଅନ୍ୟ ଦେଶ ବିଦେଶରୁ ମଧ୍ୟ ଆସନ୍ତି। ବୋଲବମ୍, ଆମର ଶ୍ରାବଣ ବୋଲବମ୍, ବୈଶାଖ, ମାଘ, ଏମିତି ବହୁତ ଦୂର ଦୂରାନ୍ତରୁ ଭକ୍ତ ଆସି ଭିଡ଼ ବହୁତ। ଆମେ ଏଠି ରଜା ଆମକୁ କାଶୀରୁ ଆଣିଥିଲେ ଜଣଙ୍କୁ, କିନ୍ତୁ ଆମେ ଗୋଟେ ବଂଶ ହେଲୁ, 18 ଘର ଗୋଟେ ବଂଶ। ସମସ୍ତଙ୍କର ପାଳି ଅନୁଯାୟୀ ଆମେ ପାଳି ଦୋଳି କରୁ। କିନ୍ତୁ ମୁଖ୍ୟ ହିସାବରେ ମୁଁ ଏଠି ରହି ସକାଳ ଆଳତି, ସନ୍ଧ୍ୟା ଆଳତି, ପୂଜା ପୂଜା କରେ।
ଆଉ ଆଜ୍ଞା, କଣ ଭୋଗ ଫୋଗ କଣ ହୁଏ?
ହଁ, ଭୋଗ ଏଠି ଭାତ, ଡାଲି, ତରକାରୀ ପ୍ରଭୁଙ୍କର ଭୋଗ ହୁଏ। 12ଟା ବେଳେ ସମସ୍ତ ଭୋଗ, ଯେତେ ସଂଖ୍ୟାରେ ଲୋକ ଆସିବେ ତାଙ୍କୁ ମନ ଅନୁଯାୟୀ ଦିଆଯାଏ।
ସାର୍, କଣ ଫ୍ରିରେ ଦିଅନ୍ତି ନା?
ନାଇଁ ଆଜ୍ଞା, ସେଟା 30 ଟଙ୍କା ଲେଖାଏଁ, ଜଣେ ବସିକି ଖାଇପାରିବ, 30 ଟଙ୍କା ଲେଖାଏଁ।
ଆଉ ସାର୍, କୋଉ ଦିନ ମାନଙ୍କରେ ବହୁତ ଗହଳି ହୁଏ ଏଠି?
କାର୍ତ୍ତିକ ମାସ ସୋମବାର, ପୂର୍ଣ୍ଣିମା, ସଂକ୍ରାନ୍ତି ଲକ୍ଷାଧିକ ଭକ୍ତର ଭିଡ଼ ହୁଏ। ବୋଲବମ୍ ଭାଇମାନେ, ଆମ ଶ୍ରାବଣ 4 ସୋମବାର ବୋଲବମ୍ ଭାଇମାନେ ହଜାର ହଜାର ସଂଖ୍ୟାରେ ଆସି ସମାଗମ କରନ୍ତି। ବୈଶାଖ ମାସ ଖରାଦିନ ମଧ୍ୟ ବହୁତ ଗହଳି ହୁଏ। 4 ମାସ ଖୁବ୍ ବହୁତ ଗହଳି ହୁଏ। ଆଉ
ନାଁଟା କଣ?
ହେମନ୍ତ ଗଡ଼ିଆ।
ଆଉ ଆପଣ ଏଇ ଜାଗାକୁ ଆସିଛନ୍ତି ଆଉ ବହୁତ ଏନ୍ଜୟ ବି କରିଥିବେ। ବୁଦ୍ଧଖୋଲ କେତେ ମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା?
ମୁଁ ଫାର୍ଷ୍ଟ ଟାଇମ୍ ଆସିଛେ ଆଉ ସୋନପୁରରୁ ଆସିଛେ ମୁଁ। ଆଉ ବହୁତ ଭଲ ଲାଗିଲା ବୁଲିକିରି ଏখাନେ। ଆଉ ୱାଟରଫଲ୍ ବି ଅଛେ। ଆଉ ସପ୍ତାହକ ଚାରି ଥର ଦଉଛନ୍ ପ୍ରସାଦ ସେବନ। ଆଉ ସେଟା ଖାଇକିରି ବି ବହୁତ ମଜା ଲାଗିଲା ହେଲା। ଆଉ ମୁଁ ସୋନପୁରରୁ ଆସିକିରି ବହୁତ ଖୁସି ଯେ ଇନକେ ବୁଦ୍ଧଖୋଲକେ ଆସିକିରି ଆଉ ବହୁତ ମଜା ଲାଗିଲା ମୋତେ। ଆଉ ଯେନ୍ତା ସମଲେଶ୍ୱରୀ, ସୁରେଶ୍ୱରୀ, ଆମର ସୋନପୁର ସୁରେଶ୍ୱରୀ ପ୍ରସିଦ୍ଧ ଯେନ୍ତା, ସେ ବୁଦ୍ଧଖୋଲ ବି ବହୁତ ବହୁତ ପ୍ରସିଦ୍ଧ। ଆଉ ମୁଁ ଆସିକିରି ବହୁତ ମଜା ଲାଗିଲା, ବହୁତ ଖୁସି ଲାଗିଲା।
ସାର୍, ଆପଣ ଏନ୍ଜୟ କେମିତି କଲେ?
ବହୁତ ଏନ୍ଜୟ କଲି। ଆମର ଯେଉଁ ୱାଟରଫଲ୍ ଅଛି ଆଉ ପାହାଚ, ହଜାରେ ପାହାଚ ତଳେ ଅଛି, ଯାଇଥିଲୁ ଆମେ। ବେସିକାଲି ତ ବେଶୀ ଯାଇନୁ, କମ୍ ଯାଇଥିଲୁ। ଆସିକିରି ଫେର ପ୍ରସାଦ ସେବନ ଲାଗି ଡାକିଲେ, ଖାଇକିରି ପୁରା ବହୁତ ଭଲ ଲାଗିଲା।
ହଁ ମ୍ୟାଡ଼ାମ୍, ଆପଣ?
ମୋ ନାଁ ଅମ୍ବିକା ପାତ୍ର। ମୁଁ ବ୍ରହ୍ମପୁରରୁ ଆସିଛି। ବହୁତ ଥର ମୁଁ ବୁଦ୍ଧଖୋଲ ଆସିଲିଣି। ମୋତେ ବହୁତ ମଜା ଲାଗେ। ସେଥିପାଇଁ ମୁଁ ସୋନପୁରରୁ ମୋ ସାଙ୍ଗମାନଙ୍କୁ ନେଇକି ଆସିଛି। ମୋର ନ୍ୟୁ ହଜବେଣ୍ଡ, ସେମାନଙ୍କୁ ଏଠି ବୁଲାଇବା ପାଇଁ ଆଣିଥିଲି। ମୋତେ ମାନେ ବହୁତ ଭଲ ଲାଗେ ଏଇ ଜାଗା। ଏଠି ବହୁତ ମାଙ୍କଡ଼ ଅଛନ୍ତି, ଗଛ ପତ୍ର ମୋତେ ବହୁତ ଭଲ ଲାଗେ। ୱାଟରଫଲ୍ ଅଛି, ଆମେ ସେଠି ଯାଇ ବହୁତ ଏନ୍ଜୟ କଲୁ।
ତା ସାଙ୍ଗରେ ସପ୍ତାହକୁ 4 ଥର ମହାପ୍ରସାଦ ଏଠି ସେମାନେ କମିଟି ତରଫରୁ କରନ୍ତି, ଯୋଉଟାକି ବହୁତ ସ୍ୱାଦିଷ୍ଟ ହୋଇଥିଲା। ଆଉ ସେମାନଙ୍କର ଏବେ ଗୋଟେ ନୂଆ ପ୍ରୋଜେକ୍ଟ ହଉଛି, ଯୋଉଟା ଏଇଠୁ 3 କିଲୋମିଟର ଦୂରରେ ହଉଛି, ଗୋଟେ ଗୁମ୍ଫା ଅଛି। ସେମାନେ ଗୋଟେ ଆୟୋଜନ କରିଛନ୍ତି କି ଗୋଟେ ବାଇକରେ କେମିତି ଲୋକମାନେ ସେଠିକି ଯାଇକି ପହଞ୍ଚିକି ସେଇଠୁ ମଜା ନେଇପାରିବେ। ବହୁତ ଭଲ ଲାଗିଲା ଏ ଜାଗା ଦେଖି, ମୁଁ ବହୁତ ମଜା ଆଉ ବହୁତ ଏନ୍ଜୟ ମଧ୍ୟ କରିଛି। Thank you.
ନା କ'ଣ?
ମୋ ନାଁ ରହୁଛି ରାଜକୁମାର ବାରିକ। ମୁଁ ସୋନପୁରରୁ ଆସିଛି। ମୋତେ ଜାଗା ବୁଲିବାକୁ ବହୁତ ବଢ଼ିଆ ଲାଗୁଛି। ଆମେ ବହୁତ ମୋ ସାଙ୍ଗମାନେ ବହୁତ ଏନ୍ଜୟ କଲୁ ଆଉ ଜାଗା ବି ବହୁତ ଭଲ ଲାଗିଲା।
ଆଉ ଆଜି ଆସିକି ଏଇଠି କ'ଣ ଏନ୍ଜୟ କରୁଛନ୍ତି?
ଆଜି ଆମେ ଆସିକି ୱାଟରଫଲରେ ଗାଧେଇଲୁ, ବହୁତ ବଢ଼ିଆ ଲାଗିଲା।
ଫାର୍ଷ୍ଟ ଟାଇମ୍ ନା?
ହଁ, ଏଇଟା ମୋ ଫାର୍ଷ୍ଟ ଟାଇମ୍।
ତ ଏଇଠି ମାଙ୍କଡ଼ ମାନେ ବି ବହୁତ ହଇରାଣ କରନ୍ତି ସମସ୍ତଙ୍କୁ।
ବହୁତ ହଇରାଣ କରୁଛନ୍ତି। ବାସ୍
ନା, ବହୁତ ଶାନ୍ତଶିଷ୍ଟ ମାଙ୍କଡ ମାନେ ଏଇଠିର।
ବହୁତ ହଇରାଣ କରୁ, ତଥାପି ଆମେ ତାକୁ ଏନ୍ଜୟ।
ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
नहीं, 7 टाइम्स हो गया।
ତ ଆସିକି ଏଠି କ'ଣ ଏନ୍ଜୟ କଲେ?
ବହୁତ ଏଇଠିର ପ୍ରାକୃତିକ ଯୋଉ ଦୃଶ୍ୟ ଅଛି, ସୌନ୍ଦର୍ଯ୍ୟ ଅଛି, ୱାଟରଫଲ୍। ଆମେ ତ ଆଉଟ୍ ଅଫ୍ ଷ୍ଟେଟ୍ ରହୁଛୁ, ବର୍ତ୍ତମାନ ଜବ୍ କରୁଛୁ। ବହୁତ ଦିନ ପରେ ଆମ ଷ୍ଟେଟ୍କୁ ଆସି ବୁଲିଲା ପରେ ଆମକୁ ବହୁତ ଖୁସି ଲାଗୁଛି। ଆଉ ୱାଟରଫଲ୍ର ମଜା ନେବା ପାଇଁ ବହୁତ ଖୁସି ଲାଗୁଛି। ଇଏ ତ ପ୍ରସିଦ୍ଧ ଶୈବପୀଠ, ବହୁତ ବର୍ଷ ପୂର୍ବରୁ ଇଏ। ଆଉ ଏମିତି ମାନେ ଯୋଉ ବଣ ଜଙ୍ଗଲର ଦୃଶ୍ୟ ଏନ୍ଜୟ କରୁଛୁ।
ଏନ୍ଜୟ କରୁଛନ୍ତି। ସାର୍, ଫ୍ୟାମିଲି ସହିତ ଆସିଛନ୍ତି ନା କ'ଣ?
ନାଇଁ, ମୁଁ ମ୍ୟାରେଜ୍ କରିନି ମୁଁ।
ଏଇଠି ବୁଦ୍ଧଖୋଲକୁ ଆସିଛୁ ନା ବୁଲିବା ପାଇଁକା? ଫାର୍ଷ୍ଟ ଟାଇମ୍ ନା କେତେଥର ଆସିଲୁଣି? ହଁ, ଆସିକି କ'ଣ ଦେଖିଲୁ ଏଠି?
ପାହାଡ଼।
ଗାଧେଇଲୁ ନା ଏଠି? ଗାଧେଇଲୁ? ଆଉ କ'ଣ କ'ଣ ଏନ୍ଜୟ କଲୁ, କ'ଣ ଖାଇଲୁ? ସବୁ ଖାଇଲୁ? କୋଉ କ୍ଲାସ୍ ପଢୁଛୁ, କୋଉ କ୍ଲାସ୍?
ହଁ, କାହାର ଜଣ ତମର କେତେ ଜଣ?
ଶୀତ ଋତୁ ହେଉ ବା ଅନ୍ୟ ଋତୁ, ସବୁବେଳେ ଜମିଥାଏ ପର୍ଯ୍ୟଟକଙ୍କ ଭିଡ଼। ଶାନ୍ତ ଶୀତଳ ପରିବେଶ ସହିତ ଝରଣାର କୁଳୁକୁଳୁ ନାଦରେ ଚଳଚଞ୍ଚଳ ସାରା ପରିବେଶ। ଦର୍ଶକ ବନ୍ଧୁ, ଆମେ ଆସିଛନ୍ତି ବୁଦ୍ଧଖୋଲ। ଆଉ ଏଇ ଯୋଉ ବୁଦ୍ଧଖୋଲର ଯୋଉ ବେଶୀ ସୁନ୍ଦର ଜାଗା, ଯୋଉଟାକି ଝରଣା, ପାହାଡ଼ ଉପରୁ ପୁରା ଖସି ଖସି ପାଣି ଆସୁଛି। ଆଉ ଲୋକ ବି ୟାର ପୁରା ଢେର ମଜା ନେଉଛନ୍ତି, ପୁରା ଆନନ୍ଦ ସହକାରେ ଏଠି ତାଙ୍କର ମଜା ଉଠାଉଛନ୍ତି। ଆଉ ପିକନିକ୍ ଯୋଉ ଟାଇମରେ ହୁଏ ନା, ପିକନିକ୍ କରିବା ପାଇଁ ଅନେକ ଲୋକ ଆସନ୍ତି। ଆଉ ଶୀତ ଋତୁରେ ବି ମଜା ନେବା ପାଇଁ ଅନେକ ଲୋକ ଆସନ୍ତି। ଆଉ ଏଠାରେ ପ୍ରକୃତରେ ସେମାନେ ଗାଧୋଇକି ଯାଇଥାନ୍ତି। ଆଉ ଏଇ ଦୃଶ୍ୟ ଆମେ ଦେଖାଉଛି ଆପଣଙ୍କୁ, ଟିକେ ଭଲସେ ଦେଖନ୍ତୁ। ଦୁନିଆ ହଲଚଲ ଟିମ୍ ବି ଏଠି ଉପସ୍ଥିତ ଅଛନ୍ତି ଆଉ ଏହାର ଢେର ମଜା ନେଉଛନ୍ତି। ଆଉ ଏତେ ସୁନ୍ଦର ମଜା ନେଉଛନ୍ତି, ତା ଉପରେ ନଜର ପକାନ୍ତୁ। ଏ ବୁଦ୍ଧଖୋଲ ଏତେ ବଢିଆ ପିକନିକ୍ ସ୍ପଟ୍, ଆଉ ଏଇଠିକି ଆସିବା ଦ୍ୱାରା ଏତେ ଏନ୍ଜୟ କରନ୍ତି ଲୋକମାନେ ଆଉ ଏତେ ସୁନ୍ଦର ଉପଭୋଗ କରନ୍ତି ଯେ ଆପଣଙ୍କ କଥାରେ ବି କହିପାରୁନି। ଆଉ ଲୋକମାନେ ଏହାର ଢେର ମଜା ନେଉଛନ୍ତି। ତ ଆସନ୍ତୁ ଦେଖିବା ଆମ ଟିମ୍ କେମିତି ମଜା କରୁଛନ୍ତି। ସାର୍, ଆପଣଙ୍କ ନାଁ?
ମୋ ନାଁ ହେଉଛି ସୁରେଶ ଚନ୍ଦ୍ର ଦାସ। ଆଉ ବୁଦ୍ଧଖୋଲ ଉନ୍ନୟନ ସମିତି ବୁଗୁଡ଼ାର ମୁଁ ସାଧାରଣ ସମ୍ପାଦକ। ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ଯିଏ ଅଛନ୍ତି ଆମର ବିଧାୟକ, ସେ ହେଉଛନ୍ତି ଆମର ପ୍ରେସିଡେଣ୍ଟ। ଆଉ ଆମର ଗୋଟେ 70-80 ଜଣିଆ କମିଟି ଏଠି ଅଛି, ଡେଭଲପମେଣ୍ଟ କରିବା ପାଇଁ ଭଲେଣ୍ଟାରୀ ଆମେ କାମ କରୁଛୁ। ଆଉ ଇଏ ହେଲା ବୁଦ୍ଧଖୋଲ।
ଆଉ ଦେଖିବା ସେଇ ମନ୍ଦିରର କ'ଣ କିମ୍ବଦନ୍ତୀ ରହିଛି ଆଉ ମନ୍ଦିରର ଉନ୍ନତି କେମିତି ହେବା ଦରକାର। ଯେ ମନ୍ଦିରର ପୂଜକ କହୁଛନ୍ତି ଯେ ଯଦି ମନ୍ଦିରକୁ ଆସିବା ପାଇଁ ଯଦି କିଛି ରାସ୍ତା ଥାଏ, ରାସ୍ତାର ଯଦି ସୁବିଧା କରାଗଲା, ସରକାରଙ୍କର ଯଦି ଉଚିତ ନଜର ପଡ଼ିଲା, ତାହେଲେ ମନ୍ଦିରର ଉନ୍ନତିକରଣ ହେଇପାରିବ। ଏହା ସଙ୍ଗେ ସଙ୍ଗେ ଲୋକମାନେ ଯେଉଁ ଆସନ୍ତି ଏଠି ଦେଖିବା ପାଇଁ, ସେମାନେ ମଧ୍ୟ ଆଉ ଟିକେ ଉପକୃତ ହେଇପାରିଥାନ୍ତେ। ସେପଟେ ସୁଇମିଂ ପୁଲରେ ଲୋକେ ଆନନ୍ଦ ନେଉଥିବା ବେଳେ ଶିବ, ପାର୍ବତୀ ଓ ହନୁମାନଙ୍କୁ ଦର୍ଶନ କରିବା ସହିତ ବଣଭୋଜିରେ ପର୍ଯ୍ୟଟକ ମସଗୁଲ ହୋଇଥାନ୍ତି। ଏଠାରେ ବିଭିନ୍ନ କିସମର ଫୁଲର ସୌନ୍ଦର୍ଯ୍ୟରେ କିଛି ସମୟ ବିତାଇବା ପାଇଁ ଦୂର ଦୂରାନ୍ତରୁ ଛୁଟି ଆସନ୍ତି ପର୍ଯ୍ୟଟକଗଣ। ଥରେ ଆପଣ ବୁଦ୍ଧଖୋଲ ଆସନ୍ତୁ ନା, ଏହାର ମନୋରମ ପରିବେଶ ଆପଣଙ୍କ ଜୀବନରେ ନିଶ୍ଚୟ ରହିଯିବ ସ୍ମୃତିଟିଏ ହୋଇ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୁରୁପ୍ରସାଦଙ୍କ ସହ ଶିଳ୍ପା ସାହୁଙ୍କ ରିପୋର୍ଟ, ଦୁନିଆ ହାଲଚାଲ।